ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ, ଆପଣଙ୍କୁ ମୁଁ ପି ସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ମୋର ଆରାଧ୍ୟ ଶ୍ରୀ ଗୁରୁଦେବଙ୍କୁ ସାକ୍ଷୀ ରଖି, ମା ଭଗବତୀ ଦୟାମୟୀ କରୁଣାମୟୀ ଗାୟତ୍ରୀଙ୍କୁ ସାକ୍ଷୀ ରଖି ମୁଁ ମୋର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ଆମେ ଗାୟତ୍ରୀ ମନ୍ତ୍ରରୁ ଆରମ୍ଭ କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂକ୍ଷ୍ମାତି ସୂକ୍ଷ୍ମ ମା ପରମେଶ୍ୱରୀ ଭଗବତୀ ଗାୟତ୍ରୀ ଏବଂ ଶ୍ରୀ ଗୁରୁଦେବ, ତାଙ୍କ ଚରଣ କମଳାରବିନ୍ଦରେ ମୋର ଶତ ଶତ କୋଟି ପ୍ରଣାମ। ତ ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ସମସ୍ୟା ଅଛି, କିନ୍ତୁ ଯେତେବେଳେ ସମସ୍ୟା ଉପୁଜୁଛି ତା ପଛେ ପଛେ ମଧ୍ୟ ସମାଧାନର ଧାରା ଉଠି ଆସିଛି। ତ ମୁଁ ଆପଣମାନଙ୍କ ପାଇଁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଯେଉଁ ବ୍ୟବସ୍ଥା ନେଇ ଆସୁଛି, ଯେଉଁ ସହଜ ସରଳ ଉପାୟ, ସେ ଉପାୟ ମଧ୍ୟରେ ଆଜି ଆଲୋଚନା ଚକ୍ରରେ ମୁଁ ରଖିଛି। କ'ଣ ସେ ଆଲୋଚନା ଚକ୍ର? ଯଦି ଆପଣଙ୍କର ଧନର ଆବଶ୍ୟକତା ଅଛି, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଧର୍ମ, ଅର୍ଥ ଏବଂ କାମ ଆଉ ମୋକ୍ଷ, ଏ ଚତୁର୍ବର୍ଗ ଫଳ ନିତ୍ୟାନ୍ତ ଆବଶ୍ୟକ। ଧର୍ମ ତ ଆପଣ କରୁଛନ୍ତି, ଅର୍ଥର କିଛି ନା କିଛି ତ ସମସ୍ୟା ରହୁଛି, ପ୍ରାରବ୍ଧର ସମସ୍ୟା ଅଛି। କର୍ମ କରୁଛନ୍ତି, ତାପରେ ବି କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ଆସୁଛି, କର୍ମର ଫଳ କମ୍ ଟିକେ ହେଇଯାଉଛି, ଯାହାଫଳରେ ଆପଣଙ୍କ ପାଖରେ ଅର୍ଥର ବ୍ୟବସ୍ଥାଟା ସୁଦୃଢ଼ ଭାବରେ ହେଇପାରୁନାହିଁ। ଆଜି ମୁଁ ଆଲୋଚନା କରିବି ଶ୍ରୀ ମା ଭଗବତୀ ଗାୟତ୍ରୀ ମହାମନ୍ତ୍ରରେ କେମିତି ଜପ କଲେ ଧନର ଆଗମ ହେବ, ଧନ ଆପଣ କେଉଁଭଳି ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି, ବ୍ୟାପାର କ୍ଷେତ୍ରରେ ବୃଦ୍ଧି, ସମସ୍ତ କ୍ଷେତ୍ରରେ ସିଦ୍ଧି, ଆପଣ ଶ୍ରୀ ବା ଲକ୍ଷ୍ମୀ ପ୍ରାପ୍ତି କରିବାର ଯେଉଁ ବ୍ୟବସ୍ଥାଟା କେମିତି ଗାୟତ୍ରୀ ମନ୍ତ୍ର କେଉଁ କ'ଣ ଜପ କଲେ ଆପଣଙ୍କ ଜୀବନରେ ମହାଲକ୍ଷ୍ମୀଙ୍କ କୃପା ହେବ, ଗାୟତ୍ରୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କର ସବୁ କାର୍ଯ୍ୟରେ ସିଦ୍ଧିତା ପ୍ରାପ୍ତ ହେବ। ତ ଆଜି ମୁଁ ଆପଣଙ୍କୁ ବଢ଼ିଆ ଉପାୟଟେ କହିବି। ଉପାୟଟି ହେଲା, ଆପଣ ଯଦି ମା ଲକ୍ଷ୍ମୀ ବା ଅର୍ଥକୁ ଆଗମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବ୍ୟାପାର କ୍ଷେତ୍ରରେ ମନ୍ଦି ହେଇଯାଇଛି, ଆପଣଙ୍କର ବ୍ୟାପାରରେ ଲସେସ୍ ଚାଲିଛି, ବ୍ୟାପାର ଆପଣଙ୍କର ଦିନକୁ ଦିନ କମିବାରେ ଲାଗିଛି, କୌଣସି ସୁଫଳ ପ୍ରାପ୍ତ ହେଉନି, ତ ଆପଣ ଗୋଟେ କାମ କରିବେ। ପ୍ରଥମ କଥା ହେଲା ମା ଭଗବତୀ ଦୟାମୟୀ ଗାୟତ୍ରୀ, ମା ଗାୟତ୍ରୀଙ୍କର ଏଇ ମନ୍ତ୍ରଟି ଯେଉଁ ଦେଉଛି, ଗାୟତ୍ରୀ ମନ୍ତ୍ରରେ ଆପଣ ଶ୍ରୀଙ୍ଗର ସମ୍ଫୁଟୀକରଣ କରିକି ଜପ କରନ୍ତୁ। ଶ୍ରୀଙ୍ଗ କେମିତି କରିବେ? ଓମ୍ ଶ୍ରୀଂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଶ୍ରୀଂ ଓମ୍। ତ କେମିତି ଜପ କରିବେ? ଆପଣ ହଳଦିଆ ବସ୍ତ୍ର ଯଦି ପିନ୍ଧି ପାରିଲେ ବଢ଼ିଆ କଥା, ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ମା ଭଗବତୀ ହାତୀ ଉପରେ ବସିଥିବେ, କିନ୍ତୁ ଏଇଟା ବାର କ'ଣ ରହିବ ନା ଶୁକ୍ରବାର ଦିନ ଆପଣ ଏଟାକୁ ଜପ କରିବେ। ମା ଭଗବତୀ ହଳଦିଆ ବସ୍ତ୍ର ପିନ୍ଧିଥିବେ ଏବଂ ହାତୀ ଉପରେ ବିରାଜମାନ କରିଥିବେ। ଏଇ ଫଟୋଟିକୁ ଆପଣଙ୍କୁ ମାନେ ସଂକଳ୍ପ ବା ଚିନ୍ତନ କରିବାକୁ ପଡ଼ିବ। ଚିନ୍ତନ କରି ଶୁକ୍ରବାର ଦିନ ହଳଦିଆ ଆସନ, ହଳଦିଆ ବସ୍ତ୍ର ଏବଂ ହଳଦୀ ର କୌଣସି ମିଷ୍ଟାନ୍ନ ପ୍ରସାଦ ଲଗେଇ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରି ଜ୍ୟୋତି ପ୍ରବାହ କରି ଆପଣ ଶ୍ରୀଂ ସମ୍ଫୁଟୀକରଣ କରାଇ ଯଦି ଗାୟତ୍ରୀ ମନ୍ତ୍ରକୁ ଜପ କରୁଛନ୍ତି ଦୈନିକ ସବୁ, ଯଦି ଆପଣଙ୍କୁ ଏ ସୁବିଧା ବି ମିଳୁନି, ତାହେଲେ କେବଳ ପବିତ୍ରୀକରଣ ହେଇକି ଭଲ ବସ୍ତ୍ର ପିନ୍ଧିକି ଆପଣ ବି ଶ୍ରୀଂ ସମ୍ପୁଟୀକରଣ କରିକି ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ଆପଣ 5 ଦିନ ବା 7 ଦିନ ଭିତରେ ଆପଣଙ୍କର ବିଚାରଧାରା, ଆପଣଙ୍କୁ କର୍ମକ୍ଷେତ୍ରର ଡେଭଲପମେଣ୍ଟ ଆପଣ ନିଜ ଆଖି ଆଗରେ ଦେଖିବେ। କିନ୍ତୁ ତା ପୂର୍ବରୁ ଓମ୍ ଆଂ ଗୁରବେ ନମ ମନ୍ତ୍ରଟିକୁ ଜପ କରିବେ 108 ଥର, କାରଣ ବିନା ଗୁରୁଙ୍କର ଆଶୀର୍ବାଦରେ ଆପଣ ଜପ କଲେ ଗାୟତ୍ରୀ ନିଷ୍ଫଳା। ଗୁରୁ ମନ୍ତ୍ର ନିତ୍ୟାନ୍ତ ଆବଶ୍ୟକ। ଗୁରୁଙ୍କୁ ମନ୍ତ୍ର ଜପ କରିବେ, ସମର୍ପଣ କରିବେ ଗୁରୁ ସତ୍ତାକୁ ଯେ ମୁଁ ମନ୍ତ୍ର ଜପ କରିବାକୁ ଯାଉଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଏବଂ ଗାୟତ୍ରୀ ମନ୍ତ୍ର ଶ୍ରୀଂ ସମ୍ପୁଟୀକରଣ କରାଇକି ଆପଣ ଜପ କରିବେ। ଏବଂ ରବିବାର ଦିନ ମାଛ ମାଂସ ଏଗୁଡ଼ା କିଛି ଭକ୍ଷଣ କରିବେନି, କାରଣ ଗାୟତ୍ରୀ ମାଙ୍କର ବାର ହେଲା ରବିବାର। ସବିତା ଦେବତା ରବି ହେଉଛନ୍ତି ତାଙ୍କର ଆରାଧ୍ୟ ତ ଇଷ୍ଟ, ତ ସେଥିପାଇଁ ରବିଙ୍କର ବାରରେ ଆପଣ ମାଛ ମାଂସ ଭକ୍ଷଣ କରିବେ ନାହିଁ ଏବଂ ମହାଗାୟତ୍ରୀ ମନ୍ତ୍ରକୁ ଶ୍ରୀଂ ସମ୍ପୁଟୀକରଣ କରିକି ମନ୍ତ୍ର ଜପ କରିବେ। ଦେଖନ୍ତୁ, ଯଦି ଆପଣ ରାହା ସାହା କିଛି ପାଉନାହାନ୍ତି, ଆପଣଙ୍କର ବ୍ୟାପାର କ୍ଷେତ୍ରରେ ତଙ୍ଗି ଆସିଗଲାଣି, ଆପଣ ଦେଖୁଛନ୍ତି ବ୍ୟାପାର ମୋର ୱିକ୍ ହେବାରେ ଲାଗିଛି ଦିନକୁ ଦିନ, ତ ସେ କ୍ଷେତ୍ରରେ ଆପଣ ଗାୟତ୍ରୀ ମନ୍ତ୍ରକୁ ସମ୍ପୁଟୀକରଣ କରିକି ଜପ କରନ୍ତୁ। ନାଇଁ, ଯଦି ଆପଣ ଗାୟତ୍ରୀ ମନ୍ତ୍ର, ଯେଉଁ ଗାୟତ୍ରୀ ମନ୍ତ୍ର ଆହୁରି ଫଳ ପ୍ରଦାନ କରିବ କ'ଣ ନା, ଆପଣ ବିଲ ଗଛ ବା ବିଲ ବୃକ୍ଷ ମୂଳେ ଯଦି ଆପଣ କଣ୍ଟିନ୍ୟୁ ବେଲ ବୃକ୍ଷ ହେଇଥିବ।
ଆପଣ ପୁଷ୍କର ମାଳି ବା କମଲଗଟ୍ଟା ମାଳିରେ 108 ଥର ଗାୟତ୍ରୀ ଶ୍ରୀଂ ସମ୍ଫୁଟୀକରଣ କରିକି କରିବେ। ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଧନର ଅସୁବିଧା ବା ଧନ ଆଗମ ହେବାର ସମସ୍ୟା ଟିକେ ଆପଣ ଦୂରୀକରଣ କରିପାରିବେ। ତ ବନ୍ଧୁଗଣ, ଗାୟତ୍ରୀ ମହାମନ୍ତ୍ର ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆଣିବ, ଏଇଟା ମୋର ଆଶା ଏବଂ ବିଶ୍ୱାସ, କାରଣ ମୁଁ ବି ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିଛି। ସେଥିପାଇଁ ଆପଣଙ୍କୁ ଏଇ ଉପାୟଟି କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଆପଣଙ୍କର ଯଦି ସମସ୍ୟା ଚାଲିଛି ଜ୍ୟୋତିଷ ବାସ୍ତୁ ଉପରେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଜୀବନ, ଆପଣଙ୍କର ପରିବାର ସୁଖମୟ ହେଉ, ସମସ୍ତ ପରିବାର ସଦସ୍ୟ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।